ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି 1 ଜାନୁଆରୀରୁ ବଦଳିବ ଅନଲାଇନ୍ ପେମେଣ୍ଟ ତରିକା, ହେବ ଏହି ନୂଆ ବ୍ୟବସ୍ଥା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଦେଶରେ ଜାନୁଆରୀ 1ରୁ ଅନଲାଇନ୍ ଦେୟର ପଦ୍ଧତି ପରିବର୍ତ୍ତନ ହେବ। ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଏକ ଗାଇଡଲାଇନ୍ ଜାରି କରିଛି। ଆରବିଆଇର ନିର୍ଦ୍ଦେଶାବଳୀ ଅନୁସରଣ କରି ଗୁଗୁଲ ଜାନୁଆରୀ 1ରୁ ଅନଲାଇନ୍ ପେମେଣ୍ଟ ପଦ୍ଧତିରେ ପରିବର୍ତ୍ତନ ଘୋଷଣା କରିଛି। ଗୁଗୁଲ କାର୍ଡ ସୂଚନା ସଞ୍ଚୟ କରିବ ନାହିଁ। ସୂଚନା ଅନୁଯାୟୀ ଜାନୁଆରୀ 1, 2022ରୁ ଗୁଗୁଲ ଗ୍ରାହକଙ୍କ କାର୍ଡ ବିବରଣୀ ଯେପରିକି କାର୍ଡ ନମ୍ବର ଏବଂ ସମାପ୍ତି ତାରିଖ ଇତ୍ୟାଦି ସଞ୍ଚୟ କରିବ ନାହିଁ। ଏଭଳି ପରିସ୍ଥିତିରେ ଜାନୁଆରୀ 1ରୁ ମାନୁଆଲ ଅନଲାଇନ୍ ପେମେଣ୍ଟ କରିବା ବେଳେ ଆପଣଙ୍କୁ ଆପଣଙ୍କର ଡେବିଟ୍ କ୍ରେଡିଟ୍ କାର୍ଡ ନମ୍ବର, ସମାପ୍ତି ତାରିଖ ଏବଂ ଅନ୍ୟାନ୍ୟ ସୂଚନା ଲେଖିବାକୁ କିମ୍ବା ନୋଟ୍ କରିବାକୁ ପଡ଼ିବ। ଯଦି ଆପଣ ଏହି ସୂଚନାକୁ ନୋଟ୍ରେ ରଖନ୍ତି ନାହିଁ, ତେବେ ଆପଣ ଗୁଗୁଲରୁ ମାନୁଆଲ ଅନଲାଇନ୍ ପେମେଣ୍ଟ କରିବାକୁ ସମର୍ଥ ହେବେ ନାହିଁ। ତେବେ ଏଥିପାଇଁ ଆରବିଆଇ କ'ଣ ନିର୍ଦ୍ଦେଶାବଳୀ ଜାରି କରିଛି, ଚାଲନ୍ତୁ ଜାଣିବା। ଯେମିତିକି ବର୍ତ୍ତମାନ ପର୍ଯ୍ୟନ୍ତ ଗୁଗୁଲ ଏହାର ବ୍ୟବହାରକାରୀଙ୍କ କାର୍ଡ ବିବରଣୀ ସଞ୍ଚୟ କରେ। ଯେତେବେଳେ କୌଣସି ଗ୍ରାହକ ପେମେଣ୍ଟ କରୁଥିଲେ, ସେତେବେଳେ ତାଙ୍କୁ କେବଳ ତାଙ୍କର ସିଭିଭି ନମ୍ବର ପ୍ରବେଶ କରିବାକୁ ପଡୁଥିଲା। ଏହି ପ୍ରକ୍ରିୟାରେ ଉପଭୋକ୍ତାଙ୍କର ଗୁପ୍ତ ସୂଚନା ଗୁଗୁଲ ସହିତ ସଞ୍ଚୟ ହୋଇଛି, ଯାହା ତଥ୍ୟ ସୁରକ୍ଷା ଦୃଷ୍ଟିରୁ ବିପଜ୍ଜନକ ବୋଲି ବିବେଚନା କରାଯାଇଥିଲା। ତେଣୁ ଏକ ଗାଇଡଲାଇନ୍ ଜାରି କରି ଆରବିଆଇ କାର୍ଡର ସମ୍ବେଦନଶୀଳ ସୂଚନାକୁ ଆଗୁଆ ସଞ୍ଚୟ ନ କରିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଏହାଦ୍ୱାରା କାର୍ଡଧାରୀମାନେ ପ୍ରଭାବିତ ହେବେ। ରିପୋର୍ଟ ଅନୁଯାୟୀ ଯଦି ଆପଣ ଡିସ୍କଭର, ଡିନର୍ସ, ରୂପେ କିମ୍ବା ଆମେରିକୀୟ ଏକ୍ସପ୍ରେସ୍ ଏକ କାର୍ଡ ବ୍ୟବହାର କରନ୍ତି, ତେବେ ଜାନୁଆରୀ 1, 2022 ଠାରୁ ଆପଣଙ୍କୁ ମ୍ୟାନୁଆଲ ଅନଲାଇନ୍ ପେମେଣ୍ଟ ପାଇଁ ପ୍ରତ୍ୟେକ ଥର ଆପଣଙ୍କ କାର୍ଡ ସୂଚନା ପ୍ରବେଶ କରିବାକୁ ପଡ଼ିବ। ଯଦି ଆପଣ ଭିସା କିମ୍ବା ମାଷ୍ଟର କାର୍ଡ ବ୍ୟବହାର କରନ୍ତି, ତେବେ ନୂତନ ଫର୍ମାଟରେ ସେଭ୍ ହେବା ପାଇଁ ଆପଣଙ୍କୁ କାର୍ଡ ସୂଚନାକୁ ଅନୁମତି ଦେବାକୁ ପଡ଼ିବ। ତେବେ ଏହାଦ୍ୱାରା ଗୁଗୁଲର ସେବା ପ୍ରଭାବିତ ହେବ। ରିପୋର୍ଟ ଅନୁଯାୟୀ ଆରବିଆଇର ନୂତନ ନିର୍ଦ୍ଦେଶାବଳୀ ଗୁଗୁଲ ପ୍ଲେ ଷ୍ଟୋର, ୟୁଟ୍ୟୁବ୍ ଏବଂ ଗୁଗୁଲ ବିଜ୍ଞାପନ ପରି ସମସ୍ତ ଦେୟ ସେବା ଉପରେ ପ୍ରଭାବ ପକାଇବ। ନୂତନ ଫର୍ମାଟ ଅଧୀନରେ 1 ଜାନୁଆରୀ 2022ରୁ ସମସ୍ତ ଅନଲାଇନ୍ ମାନୁଆଲ ପେମେଣ୍ଟ ପାଇଁ ଆପଣଙ୍କୁ ପ୍ରତ୍ୟେକ ଥର ଆପଣଙ୍କର କାର୍ଡ ସୂଚନା ପ୍ରବେଶ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.